ହ୍ୱାଟ୍ସଆପ୍ରେ ଆପଣଙ୍କୁ ଅନେକ ବଢ଼ିଆ ବଢ଼ିଆ ଫିଚର୍ସ ମିଳିଥାଏ। ଅନେକ ଥର ତ ଲୋକଙ୍କ ଗ୍ୟାଲେରୀରେ ହ୍ୱାଟ୍ସଆପ୍ର ପ୍ରାଇଭେଟ୍ ଫଟୋଜ୍ ଏବଂ ଭିଡ଼ିଓଜ୍ ସାମ୍ନାକୁ ଚାଲିଆସେ। ଯଦି ଆପଣଙ୍କ ସହ ବି ଏମିତି ହୋଇଛି ଏବଂ ଆପଣ ଏହାଠାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଟିଂରେ ଏକ ଛୋଟ ପରିବର୍ତ୍ତନ କରିବାକୁ ହେବ। ଏହାପରେ ହ୍ୱାଟ୍ସଆପ୍ରେ ଡାଉନଲୋଡ୍ ହୋଇଥିବା ମିଡ଼ିଆ ସିଧା ଫୋନ୍ ଗ୍ୟାଲେରୀରେ ଦେଖାଇବ ନାହିଁ। ତାହେଲେ ଆସନ୍ତୁ ଜାଣିବା କ'ଣ ଏହାର ତରିକା। ହ୍ୱାଟ୍ସଆପ୍ର ବ୍ୟବହାର ସାରା ଦୁନିଆର ବଡ଼ ସଂଖ୍ୟାର ଲୋକ କରନ୍ତି। ଇନଷ୍ଟାଣ୍ଟ ମ୍ୟାସେଜିଂ ପ୍ଲାଟଫର୍ମସରେ ଆପଣଙ୍କୁ ଅନେକ ଫିଚର୍ସ ମିଳିଥାଏ, ଯାହା ଫୋନ୍ ୟୁଜ୍ କରିବାର ତରିକାକୁ ବଦଳାଇ ଦେଇଛି। ଏହା ସାହାଯ୍ୟରେ ଆପଣ ନିଜ ପରିବାର ସହ ଦୂରରେ ଥାଇ ବି କନେକ୍ଟ ହୋଇ ରହିପାରୁଛନ୍ତି। କେବଳ ଏତିକି ନୁହେଁ, ଏବେ ଲୋକମାନେ ତ ନର୍ମାଲ ଫୋନ୍ କଲ୍ ବଦଳରେ ହ୍ୱାଟ୍ସଆପ୍ କଲ୍ କରୁଛନ୍ତି। Platform end to end encryption ସହିତ ଆସିଥାଏ। ଏଥିରେ ଲୋକମାନେ ଅନେକ ଫଟୋଜ୍ ଏବଂ ଭିଡ଼ିଓଜ୍ ସେଣ୍ଡ କରନ୍ତି ଏବଂ ଏହି କାରଣରୁ ଅନେକ ଥର ଲୋକଙ୍କୁ ପ୍ରାଇଭେଟ୍ ଫଟୋଜ୍ ମଧ୍ୟ ଗ୍ୟାଲେରୀରେ ଦେଖାଇଥାଏ। ଯେମିତି ହ୍ୱାଟ୍ସଆପ୍ରେ କୌଣସି ଫଟୋ କିମ୍ବା ଭିଡ଼ିଓ ଡାଉନଲୋଡ୍ ହୋଇଥାଏ, ତାହେଲେ ତାହା ୟୁଜରଙ୍କ ଫୋନ୍ ଗ୍ୟାଲେରୀରେ ଦେଖାଇବାକୁ ଲାଗିଥାଏ। ସେଥିପାଇଁ ଅଫ୍ କରିବାକୁ ହେବ ଏହି ସେଟିଂ। ଆପଣ ଏହାକୁ ଅଫ୍ ବି କରିପାରିବେ, ଅର୍ଥାତ୍ ଆପଣଙ୍କ ହ୍ୱାଟ୍ସଆପ୍ର ଫଟୋ ଏବଂ ଭିଡ଼ିଓଜ୍ ଅଟୋମେଟିଭ୍ ଗ୍ୟାଲେରୀରେ ଦେଖାଇବ ନାହିଁ। ଏଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ର ସେଟିଂରେ କିଛି ପରିବର୍ତ୍ତନ କରିବାକୁ ହେବ। ଆପଣଙ୍କୁ ମିଡ଼ିଆ ଭିଜିବିଲିଟିକୁ ଅଫ୍ କରିବାକୁ ହେବ। ଏହାଦ୍ୱାରା ଫଟୋ ଏବଂ ଭିଡ଼ିଓରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ ଏହି ଫିଚରକୁ ଇଣ୍ଡିଭିଜୁଆଲ ଚାଟ୍ସ ପାଇଁ କିମ୍ବା ଗ୍ରୁପ୍ ଚାଟ୍ସ ପାଇଁ ଅଫ୍ କରିପାରିବେ। ତେବେ ଏବେ ଆସନ୍ତୁ ଜାଣିବା କେମିତି ଥିବ ଏହି ସେଟିଂ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ହ୍ୱାଟ୍ସଆପ୍ ଓପନ୍ କରିବାକୁ ହେବ। ଏଠାରେ ଆପଣଙ୍କୁ ଟପ୍ ରାଇଟ୍ କର୍ଣ୍ଣରରେ ମହଜୁଦ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କୁ ସେଟିଂକୁ ଯିବାକୁ ହେବ। ଆପଣଙ୍କୁ ଚାଟ୍ସର ଅପସନ୍ ମିଳିବ, ତାହା ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଆପଣଙ୍କୁ ମିଡ଼ିଆ ଭିଜିବିଲିଟି ଅପସନ୍ ମିଳିବ, ଆପଣ ଏହାକୁ ଅଫ୍ କରିପାରିବେ। ଏହି ସେଟିଂକୁ ଆପଣ ଇଣ୍ଡିଭିଜୁଆଲ ଚାଟ୍ କିମ୍ବା ଗ୍ରୁପ୍ ପାଇଁ ମଧ୍ୟ ଅଫ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଏକ ଚାଟ୍କୁ ଯିବାକୁ ହେବ ଏବଂ କଣ୍ଟାକ୍ଟ ଇନଫୋ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଦେଖାଯାଉଥିବା ମିଡ଼ିଆ ଭିଜିବିଲିଟି ଅପସନ୍କୁ ଅଫ୍ କରିବାକୁ ହେବ। ଏହାପରେ ଆପଣ କୌଣସି ବି ଫଟୋ କିମ୍ବା ଭିଡ଼ିଓ ଡାଉନଲୋଡ୍ କରନ୍ତୁ ନା କାହିଁକି, ଏହା ଆପଣଙ୍କ ଗ୍ୟାଲେରୀରେ ଆଉ ଶୋ କରିବନି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।